ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଖବର। ସ୍ୱାଧୀନତାର 75 ବର୍ଷ ପରେ ବି ପିଇବା ପାଣି ପାଇଁ ଆଜି ମଧ୍ୟ ଲୋକ ଡହଳବିକଳ। କେନ୍ଦ୍ର ଓ ରାଜ୍ୟ ସରକାର ପାନୀୟ ଜଳ ପାଇଁ ଯୋଜନା ପରେ ଯୋଜନା କରି ଡିଡିମ୍ବ ପିଟୁଥିବା ବେଳେ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ମଧ୍ୟ ପାନୀୟ ଜଳ ପାଇଁ ଲୋକେ ଡହଳବିକଳ ହେଉଥିବା ଦେଖିବାକୁ ମିଳିଛି। ଏପରି ଘଟଣା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଠ ପଞ୍ଚାୟତ ଅଧୀନସ୍ଥ ଦାନଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଏକ ସମୟରେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପୀଡ଼ିତ ହେଉଥିବା ନେଇ ପିଇବା ପାଣି ପାଇଁ ଆଜି ମଧ୍ୟ ଲୋକେ ଡହଳବିକଳ। ଏହି ଗ୍ରାମରେ ପିଇବା ପାଇଁ ବିଶୁଦ୍ଧ ପାଣି ମିଳୁନାହିଁ। ତେଣୁକରି ପ୍ରତ୍ୟେକ ସମୟରେ ଲୋକେ ରୋଗର ପୀଡ଼ିତ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମରେ ଏକ ଟ୍ୟୁବୱେଲ୍ ଅଛି, କିନ୍ତୁ ଆଜକୁ ପ୍ରାୟ 2 ବର୍ଷ ପରେ ହେଲାଣି ତାହା ସମ୍ପୂର୍ଣ୍ଣ ଅଚଳ। ଲୋକେ ଏହି ବିଷୟରେ ଅନେକ ଥର ବ୍ଲକ ପ୍ରଶାସନକୁ ଜଣାଇବା ପରେ ବି କୌଣସି ସୁଫଳ ହେଲେ ମିଳୁନାହିଁ। ଏ ବିଷୟରେ ଆମେ ଲକ୍ଷ୍ମୀପୁର ଜଳଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ ଏବଂ ଏ ବିଷୟରେ ଅବଗତ କରାଇଥିଲୁ। ସେ ଆମଠାରୁ ହିଁ ଏହି ଖବର ପାଇଥିବା ନେଇ କହିଛନ୍ତି ଏବଂ ଅନୁଧ୍ୟାନ କରି ଏହାର ତୁରନ୍ତ ପିଇବା ପାଣି ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତେଣୁ କେତେ ଦିନ ଭିତରେ ଏହି ଗାଁକୁ ପାଣି ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ପାଣି ଅସୁବିଧା ସାର୍, 2-3 ବର୍ଷ ହେଇଗଲାଣି ସାର୍।
ଆଚ୍ଛା, କେଉଁ ଗାଁ ଏଟା?
ଦାନ ପଣସଗୁଡ଼ା, ଓଡ଼ିଆ ପେଣ୍ଠ ଜିପି।
ବ୍ଲକ ଗୋଟେ ଯାଉଛି?
ଲକ୍ଷ୍ମୀପୁର।
ତ ଆପଣଙ୍କର କ'ଣ ପାଣିର ସମସ୍ୟା?
ଆଜ୍ଞା, 2-3 ବର୍ଷ ହେଲାଣି ପାଣି ବେଶୀ ଅସୁବିଧା। ଆଉ ଟ୍ୟୁବୱେଲ୍ ଥିଲା, 2-3 ବର୍ଷ ହେଲାଣି ସେଟା ଇଏ ନଷ୍ଟ ହେଇଯାଇଛି। ଆଉ ଝରଣା ପାଣି ଖାଉଛୁ, ଆଉ ସବୁବେଳେ ସବୁଦିନ ପାଣି ବେଶୀ ଅସୁବିଧା। ଇଏରେ ଇଏ ପଞ୍ଚାୟତରେ ଜଣେଇଥିଲୁ, ହେଲେ ବି ସେମାନେ ବି କିଛି ଇଏ କଲେ ନାହିଁ। ଟ୍ୟୁବୱେଲ୍ ଖରାପ ହେଇଯିବ ବୋଲି କହିଲାରୁ ବି ସେମାନେ କିଛି କଲେ ନାହିଁ। ବିଲରୁ ଆସୁଛି ସେଟା।
ତ ଏବେ ଆପଣ କ'ଣ କହିବାକୁ ଚାହିଁବେ?
ପାଣି ଟ୍ୟୁବୱେଲ୍ ଦରକାର ଆଜ୍ଞା।
ଆଚ୍ଛା, ଏଠି କେତେ ଘର ଲୋକ ଆପଣ ବାସ କରୁଛନ୍ତି?
ଆଜ୍ଞା, 35।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଘଙ୍କ ରିପୋର୍ଟ, ବିଇ ନ୍ୟୁଜ୍।